ସ୍ବାମୀକୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧିଲା ସ୍ତ୍ରୀ। ହାତ ଗୋଡ଼ ବାନ୍ଧି ମୁହଁରେ ଲଗାଇଦେଲା ଟେପ୍। ମଦ ପାଇଁ ଗାଁ ଦାଣ୍ଡରେ ଚାଲିଲା ମହାଭାରତ। ଗାଁରେ ମଦ ଦୋକାନକୁ ବିରୋଧ କରି ମହିଳାମାନେ ଆନ୍ଦୋଳନ କରୁଥିବା ବେଳେ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀକୁ ଖୁଣ୍ଟରେ ବାନ୍ଧି ପକାଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମଧ୍ୟପ୍ରଦେଶର ବାଲିଘାଟ ଜିଲ୍ଲାରୁ ଏହି ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଛି। ମଦ ଦୋକାନ ସ୍ଥାନାନ୍ତର ଦାବିରେ ଚାଲିଥିବା ମହିଳାଙ୍କ ଆନ୍ଦୋଳନ ମଧ୍ୟରେ ଜଣେ ମହିଳା ନିଜ ମଦ୍ୟପ ସ୍ୱାମୀଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ତାଙ୍କ ମୁହଁରେ ଟେପ୍ ଲଗାଇ ଦେଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସବୁଠି ଆଲୋଚନା ଜୋର ଧରିଛି। ବାଲିଘାଟର ବୁଦ୍ଧି ଅଞ୍ଚଳରେ ଥିବା ଏକ ମଦ ଦୋକାନକୁ ହଟାଇବା ଦାବିରେ ସ୍ଥାନୀୟ ମହିଳାମାନେ ଗତ ଏପ୍ରିଲ 13 ତାରିଖରୁ ଲଗାତାର ଧାରଣା ଦେଇ ଆସୁଛନ୍ତି। ହେଲେ ସେଠାରେ ପ୍ରଶାସନ ସେଭଳି କିଛି ପଦକ୍ଷେପ ନେଇନାହିଁ। ଏହି ସମୟରେ ଜଣେ ବ୍ୟକ୍ତି ନିଶାଗ୍ରସ୍ତ ଅବସ୍ଥାରେ ପ୍ରତିବାଦ ସ୍ଥଳରେ ପହଞ୍ଚି ହଙ୍ଗାମା କରିଥିଲେ। ତା ସହ ମହିଳା ପ୍ରଦର୍ଶନକାରୀଙ୍କ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ମଦ୍ୟପ ବ୍ୟକ୍ତି ଜଣକ ମଦ ଦୋକାନକୁ ସ୍ଥାନାନ୍ତର ନ କରିବାକୁ ମଧ୍ୟ ଯୁକ୍ତି ବାଢ଼ିଥିଲେ। ଏହାପରେ ଆନ୍ଦୋଳନରେ ସାମିଲ ଥିବା ବ୍ୟକ୍ତିଙ୍କ ସ୍ତ୍ରୀ ସ୍ୱାମୀଙ୍କ ଏପରି ବ୍ୟବହାରରେ ରାଗିଯାଇ ତାଙ୍କୁ ନିକଟସ୍ଥ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ପକାଇଥିଲେ। ଏପରିକି ସେ ଆଉ କୌଣସି ବିଶୃଙ୍ଖଳା ସୃଷ୍ଟି ନ କରନ୍ତୁ ବୋଲି ତାଙ୍କ ମୁହଁରେ ଟେପ୍ ଲଗାଇ ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତିଙ୍କୁ ମୁକ୍ତ କରିଥିଲା। ଆନ୍ଦୋଳନକାରୀ ମଞ୍ଜିତ ସୋନୱାନେ କହିଛନ୍ତି, ପ୍ରଶାସନ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ନ କରିବା ପର୍ଯ୍ୟନ୍ତ ସେମାନଙ୍କ ଆନ୍ଦୋଳନ ଜାରି ରହିବ।
जब तक भट्टी नहीं हटेगी तब तक हम बैठे रहेंगे और सब जो जनप्रतिनिधि में आश्वासन देते हैं, हमें आश्वासन नहीं चाहिए, स्थानांतरण चाहिए शराब भट्टी का।
ଏହି ପ୍ରତିବାଦକୁ ସ୍ଥାନୀୟ ସାଂସଦ, ବିଧାୟକ ଓ ପୌର ପ୍ରତିନିଧିମାନେ ସମର୍ଥନ କରିଛନ୍ତି। ତେବେ ବାସିନ୍ଦାଙ୍କ ଅଭିଯୋଗ, ବାରମ୍ବାର ପ୍ରତିଶ୍ରୁତି ମିଳୁଥିଲେ ମଧ୍ୟ ମଦ ଦୋକାନ ସ୍ଥାନାନ୍ତର ନେଇ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। Bureau report, OTV.